Hello friends, welcome back to my YouTube channel. ଆଜି ଆମେ ଆମ ଚ୍ୟାନେଲ୍ ବିଶ୍ୱ କ୍ରିଏସନ୍ ବ୍ଲଗ୍ସରେ ଗୋଟେ ନୂଆ ଭିଡ଼ିଓ ଦେଖିବା। ବହୁତ ଦିନ ହେଲା ଭିଡ଼ିଓ ଆସିପାରୁନଥିଲା, ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା, ଭିଡ଼ିଓ କରି ହେଉନଥିଲା। ତ ଆଜି ଆମ ଗାଁରେ ଆପଣମାନେ ଦେଖୁଥିବେ ଗୋଟେ ଫଙ୍କସନ୍ ଚାଲିଛି। ଗୋଟେ ମନ୍ଦିରଟେ ପଛପଟେ ଦେଖାହେଉଛି ଆଉ ଗୋଟେ ଯଜ୍ଞଶାଳା ଦେଖାହେଉଛି, ଆପଣମାନେ ଦେଖୁଥିବେ। ତ ହଁ, ଆଜି ଆମ ଗାଁରେ ଗୋଟେ ଉତ୍ସବ ପାଳନ ହେଉଛି, ମନ୍ଦିର ପ୍ରତିଷ୍ଠା ଉତ୍ସବ। ତ ଚାଲନ୍ତୁ, ଆଜି ମନ୍ଦିର ପ୍ରତିଷ୍ଠା ଉତ୍ସବ କେମିତି ପାଳୁଛୁ ଦେଖିବା ଏବଂ ଠାକୁରଙ୍କର କ'ଣ କ'ଣ ସବୁ ନୀତିକାନ୍ତି ହେଉଛି ଦେଖିବା ସହିତ ଠାକୁରଙ୍କର ଆଶୀର୍ବାଦ ଭିକ୍ଷା କରିବା। ତ ଚାଲନ୍ତୁ, ଭ୍ଲଗ୍ ଭିଡ଼ିଓଟି ଷ୍ଟାର୍ଟ କରିବା।
ଆପଣମାନେ ଦେଖୁଥିବା ଭିଡ଼ିଓରେ ଏହି ମନ୍ଦିରଟି ହେଉଛି ବାବା ଯଜ୍ଞେଶ୍ୱରଙ୍କର ନୂତନ ମନ୍ଦିର। ଦେଖନ୍ତୁ, କେତେ ସୁନ୍ଦର କାରୁକାର୍ଯ୍ୟରେ ପୂର୍ଣ୍ଣ ଏହି ମନ୍ଦିରଟି, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖୁଥିବେ, କେତେ ବିଶାଳ ମନ୍ଦିର ନିର୍ମାଣ କରାଯାଇଛି ଗ୍ରାମବାସୀମାନଙ୍କର ଉଦ୍ୟମରେ। ତ ତା ପାଖକୁ ଲାଗିକି ଆମର ରହିଛି ଯଜ୍ଞବେଦୀ। ଆପଣମାନେ ଦେଖୁଥିବେ, ଏଇଟା ହେଉଛି ଯଜ୍ଞବେଦୀ। ତ ଏବେ ଠାକୁରଙ୍କର ନୀତିକାନ୍ତି ସବୁ ଦେଖିବା। ଦେଖନ୍ତୁ, ଠାକୁରଙ୍କର ସବୁ ଜନ୍ମବିଧି ଏଥର ପାଳନ ହେବ। ଆପଣମାନେ ଭିଡ଼ିଓରେ ଯାହା ଦେଖିପାରିବେ, ଏହା ହେଉଛି ଠାକୁରଙ୍କର ଜନ୍ମବିଧି। ଯେମିତି ଗୋଟେ ଛୁଆ ତା ମାତାଙ୍କ ଗର୍ଭରୁ ବାହାରିଲେ ଜନ୍ମ ନିଏ, ସେଇଭଳି ଭାବରେ ଆମର ସନାତନ ସଂସ୍କୃତିର ନୀତି ନିୟମ ବିଧି ଅନୁଯାୟୀ ଠାକୁରଙ୍କର ଜନ୍ମନୀତି ପାଳନ କରାଯାଉଛି। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଠାକୁରଙ୍କର ଜନ୍ମ ହୋଇସାରିଛି। ଗୋଟେ ଛୁଆ ଯେମିତି ଜନ୍ମ ହେଲା ପରେ ତା'ର ଲାଳ ରକ୍ତ ଇତ୍ୟାଦି ସଫା କରାଯାଏ, ସେଇଭଳି ଠାକୁରମାନେ ଜନ୍ମ ନେଇସାରିଲା ପରେ ତାଙ୍କର ଲାଳ ରକ୍ତ ଇତ୍ୟାଦିକୁ ବର୍ତ୍ତମାନ ସଫା କରାଯାଉଛି, ଯାହା ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ଖୁବ୍ ବିରଳ ଦୃଶ୍ୟ, କେବେ ବି ଏମିତିଆ ଦୃଶ୍ୟ ଆପଣମାନେ ଦେଖିନଥିବେ। ତ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଠାକୁରଙ୍କର କ'ଣ କ'ଣ ସବୁ ବିଧି ହେଉଛି ଆପଣମାନେ ଦେଖିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କାରିଗରମାନେ ନିର୍ମାଣ କରିଛନ୍ତି ଏକ ବିଶାଳ ନାଗମୂର୍ତ୍ତି, ଯାହାର ହାରାହାରି ଓଜନ 95 କେଜିରୁ 98 କେଜି ରହିଛି। ଏବଂ ଆଉ ଏକ ବିଶେଷ ଆକର୍ଷଣ ହେଉଛି, ମନ୍ଦିର ଉପରକୁ ଉଠିବ 1 କୁଇଣ୍ଟାଲର ତ୍ରୀଶୁଳ। ଦେଖନ୍ତୁ, ଏହି ତ୍ରିଶୂଳର ଓଜନ 1 କୁଇଣ୍ଟାଲ। ତାପରେ ଆମେ ଠାକୁରଙ୍କର ଅନ୍ୟାନ୍ୟ ସବୁ ବିଧି ଦେଖିବା। ଠାକୁରଙ୍କର ଲାଳ ରକ୍ତ ଇତ୍ୟାଦି ସଫା କରାଯାଉଛି ଏବଂ ସଫା ଅଧା ଅଧି ଶେଷ ହେଲାଣି। ଏବେ ଅନ୍ୟାନ୍ୟ ଠାକୁରମାନଙ୍କର ମଧ୍ୟ ନୀତିକାନ୍ତି ଜାରି ରହିଛି, ଆପଣମାନେ ଯାହା ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି।
ଆଉ ଟିକେ ଭିଡ଼ କରନ୍ତୁ, ଆଉ ଟିକେ।
ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍କୁ ବାଛି ନିଅନ୍ତୁ, ଯେମିତିକି ଆମର ନୂତନ ଭିଡ଼ିଓ ଆପଣମାନେ ଦେଖିପାରିବେ। ଏବେ ସବୁ ଠାକୁରମାନଙ୍କୁ ନିର୍ମଳ କରାଯାଇ ନିଜ ନିଜ ଜାଗାରେ ବର୍ତ୍ତମାନ ରଖାଯାଇଛି ଏବଂ ଏହାପରେ ଆମର ନାଭି ସଂଯୋଗ କରାଯିବ। ଆପଣମାନେ ଦେଖୁଛନ୍ତି, ଠାକୁରଙ୍କର ନାଭି ସ୍ଥାପନ କରାଯାଉଛି। ଯେମିତି ଏକ ଛୁଆ ଜନ୍ମ ନେଲା ପରେ ତାର ନାଭି ଲାଗିଥାଏ, ସେଇଭଳି ଭାବରେ ନାଭିକି ସଂଯୋଗ କରାଯାଉଛି।
ଜଣକେ ଗୋଟେ ଗୋଟେ ଲଗେଇଦେଲେ ହବନି?
ହଁ, ଗୋଟେ ଗୋଟେ।
ସିଏ ମା ଗୋଟିଏ ଝିଅ ଗୋଟିଏ ଜାଗାରେ ଦେଇ ଦେଇକିରି ସିଏ ପଳେଇ ଆସନ୍ତୁ, ସବୁ ଅନ୍ୟ ଝିଅମାନେ ଦେବେ।
ଆସିଲାଣି ଜଣେ।
ଏଠି ମୁଣ୍ଡିଆ ଟିଏ ମାରେ ବୋଲେ, ପ୍ରଭୁ ମୋ ପରିବାରକୁ ଚାହିଁତ, ମଉସାକୁ ଚାହିଁତ, ସମସ୍ତଙ୍କୁ ଚାହିଁତ।
ଗ୍ରାମର ଅନ୍ୟାନ୍ୟ ବୋହୂମାନେ ଠାକୁରଙ୍କର ନୀତିକାନ୍ତି କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ଦିନସାରା ଉପବାସ ରହିଥିଲେ ଏବଂ ଠାକୁରଙ୍କର ନୀତିକାନ୍ତିରେ ଆମର ଆଚାର୍ଯ୍ୟଙ୍କୁ ସାହାଯ୍ୟ ସହଯୋଗ କରିଥିଲେ।
କର୍ତ୍ରୀ ହାତରେ ଆଗ ଗୋଟେ ମୂର୍ତ୍ତି ଛିଡ଼େଇ ଦେ। କଣ ଲୋ? ସେଠି ଚାଉଳ ଜଳ ପକେଇକି ପୂଜା ଟିକେ କରିଦିଏ ସୂଚିକା ଆଗରେ।
ଆମର କିଛି ସମୟ ପରେ ଠାକୁରଙ୍କର ନାଭି ଛେଦନ କରାଯିବ। ଯେମିତି ଗୋଟେ ଛୁଆ ଜନ୍ମ ହେଲା ପରେ ତାର ନାହି ନାଡ଼ ଲାଗି ରହିଥାଏ, ନାହି ନାଡ଼କୁ କଟାଯାଇଥାଏ, ସେଇଭଳି ଠାକୁରଙ୍କର ଜନ୍ମ ପରେ ମଧ୍ୟ ଠାକୁରଙ୍କର ସେହି ନୀତି ପାଳନ କରାଯାଇ ନାଭିକୁ ଛେଦନ କରାଯାଏ।
ଖାଲି ଛୁଆଇଁ ଦବା କଥା, ଲାହି ଟିକେ ବାହାର କରିଦବା, ଆଉ କଣ କହେ ତାଳିକି ବାହାର କରିଦିଏ।
ଭିଡ଼ି ଦିଅ, ପୁରା ଭିଡ଼ି ଦଉନ।
ସବୁ ତକ ବାହାର କରିଦବ, ଲେଞ୍ଜେରା ରଖିବ କଣ?
ଖାଲି ଛୁଆଇଁ ଦିଅ, ଭିଡ଼ିକି ବାହାର।
ଛୁଆଇଁ ଦେଇକି
ସବୁ ଭିଡ଼।
ଏ ଦିଅ, ତମେ ହେପଟେ ଏମିତି।
ବୋଲନ୍ଦେ କବାର।
ଏହିସବୁ ନୀତିକାନ୍ତି ସରିଲା ପରେ ଆମର ଯଜ୍ଞବେଦୀ ନିକଟକୁ ସମସ୍ତ ମୂର୍ତ୍ତି ଗୁଡ଼ିକୁ ଅଣାଗଲା, ଯେଉଁଠାରେ ଠାକୁରଙ୍କର ବଜ୍ରଲେପ ପରେ ଆମର ମହାସ୍ନାନ ଆରମ୍ଭ ହେବ ଏବଂ ତାପରେ ଆପଣ ଦେଖୁଥିବେ ଏହି ଯଜ୍ଞଶାଳାକୁ ଠାକୁର ଆଗମନ କରିବେ ଏବଂ ଜୀବନ୍ୟାସ ପାଇବେ। ଏହି ଯଜ୍ଞବେଦୀରେ ଠାକୁରମାନଙ୍କୁ ରଖାଯାଇ ତାଙ୍କର ଜୀବନ୍ୟାସ କରାଯିବ। ଜୀବନ ଦାନ ଦେଲା ପରେ ସେଠାରେ ଠାକୁରମାନେ ଶୟନ କରିବେ ଏବଂ ତାଙ୍କର ନିଦ୍ରା ଭଙ୍ଗ ପରେ ମନ୍ଦିରକୁ ପ୍ରବେଶ କରିବେ। ସମସ୍ତ ଠାକୁରଙ୍କୁ ଯଜ୍ଞବେଦୀ ନିକଟକୁ ଅଣାଗଲା ଏବଂ ଠାକୁରଙ୍କର ବଜ୍ରଲେପ ଆରମ୍ଭ କରାଗଲା। ଯେମିତି ଗୋଟେ ଛୁଆ ଜନ୍ମ ହେଲା ପରେ ତାକୁ ହଳଦୀ ଇତ୍ୟାଦି ଲଗାଯାଇ ପ୍ରଲେପ କରାଯାଏ, ସେଇଭଳି ଭାବରେ ଠାକୁରମାନଙ୍କର ଏହି ନୀତିକୁ ବଜ୍ରଲେପ କୁହାଯାଏ।
ଆପଣମାନେ ବଜ୍ରଲେପ ନୀତିକାନ୍ତି ସବୁ ଦେଖୁଛନ୍ତି। ଜଣଙ୍କ ପରେ ଜଣେ ବଜ୍ରଲେପ ଠାକୁରଙ୍କଠି କରିବେ।
ରୂପମସି ମହିଷା ସର୍ବଲୋକ ମହିଷା ସର୍ବସୁରଭ।
ପରେ ବଜ୍ରଲେପ କରାଗଲା ପରେ ଆମର ମଳୁକ ଛଡ଼ା ନୀତି ବର୍ତ୍ତମାନ ଆପଣ ମୋବାଇଲ ଭିଡ଼ିଓରେ ଦେଖିପାରୁଥିବେ। ଏହା ହେଉଛି ଠାକୁରଙ୍କର ମଳୁଖ ଛଡ଼ା ନୀତି। ବଜ୍ରଲେପ ପରେ ମଳୁଖ ଗୁଡ଼ାକୁ ଛଡ଼ାଯାଇ ଯାହା ରଖାଯାଏ।
ମୂର୍ତ୍ତି ତଳେ ଲଗେଇଛ ହାତ କି? ମୂର୍ତ୍ତି ତଳେ ହାତ ଲଗେଇଛ।
ମହାସ୍ନାନ ପରେ ଠାକୁର ଯଜ୍ଞବେଦୀକୁ ଯିବେ। ତ ଏବେ ଦେଖିବା, ଦେଖନ୍ତୁ ଏଠି ସବୁ କଟାକଟି ଚାଲିଛି। ଆମର ଅନ୍ନଛତ୍ର କରାଯାଇଛି। ଦିନ 11ରୁ ରାତି 11 ପର୍ଯ୍ୟନ୍ତ ଅନ୍ନଛତ୍ର ରହିଛି। ଅନ୍ନଛତ୍ରରେ ହଜାର ହଜାର ସଂଖ୍ୟାରେ ଲୋକ ଏଠି ଭୋଜନ କରିବେ ଏବଂ ଠାକୁରଙ୍କୁ ଦର୍ଶନ କରିବା ସହିତ ଠାକୁରଙ୍କର ଆଶୀର୍ବାଦ ଲାଭ କରିବେ। ଦେଖନ୍ତୁ, ଆମର ବର୍ତ୍ତମାନ ରୋଷେଇ ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଆଉ କିଛି ସମୟ ପରେ ଆମର ରୋଷେଇ ସମ୍ପୂର୍ଣ୍ଣ ହୋଇଯିବ ଏବଂ ଲୋକଙ୍କର ଖାଇବା ଆରମ୍ଭ ହୋଇଯିବ। ଦେଖନ୍ତୁ, ଅନେକ ଲୋକ, ଆମର ଗ୍ରାମର ଅନେକ ଭାଇମାନେ ସମସ୍ତେ କାମରେ ସହଯୋଗ କରୁଛନ୍ତି। ଗ୍ରାମର ଜଣେ ଦାତା ଯେତେକ ଆମର ଭକ୍ତମାନଙ୍କ ଆସୁଛନ୍ତି ତାଙ୍କ ପାଇଁ ଦହିପଣାର ବନ୍ଦୋବସ୍ତ କରିଥିଲେ, ଯାହାର ଦାୟିତ୍ୱ ମୋତେ ମିଳିଥିଲା। ତ ଦେଖନ୍ତୁ, ଆମେ ବର୍ତ୍ତମାନ ଦହିପଣା କରିସାରିଛୁ ଏବଂ ଦହିପଣା ଯେତେକ ଭକ୍ତ ଆସୁଛନ୍ତି ସମସ୍ତଙ୍କୁ ବାଣ୍ଟୁଛୁ ଏବଂ ସମସ୍ତେ ବହୁ ଆନନ୍ଦରେ ମଧ୍ୟ ପିଉଛନ୍ତି। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ।
ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରं ପ୍ରଚୋଦୟାत् ସ୍ୱାହା। ଓಂ ଭୂ ସ୍ୱାହା। ତ୍ର୍ୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଧनं ଧಂ ଖಂ ମାಂ ପାଳୟ ପାଳୟ ଭୂତନାଂ ମୋଚ ଖಂ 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 ମାରୁଦಂ ମୃତ୍ୟୋର୍ମୁଖନାମୃତା ସ୍ୱାହା। ଓಂ ସ୍ୱାହା ମହାମୃତ୍ୟୁଞ୍ଜୟାୟ। ଓಂ ମହାମୃତ୍ୟୁଞ୍ଜୟାୟ ସ୍ୱାହା। ଓಂ ମହାମୃତ୍ୟୁଞ୍ଜୟାୟ ସ୍ୱାହା।
ଠାକୁରଙ୍କର ମହାସ୍ନାନ ପରେ ବର୍ତ୍ତମାନ ଠାକୁରଙ୍କୁ ଯଜ୍ଞବେଦୀରେ ଆମର ଜୀବନ୍ୟାସ ଦିଆଯାଇ ସାରିଛି। ଆଚାର୍ଯ୍ୟଙ୍କ ଦ୍ୱାରା ସମ୍ପୂର୍ଣ୍ଣ କାର୍ଯ୍ୟ ବିଧି ଅନୁସାରେ ସମ୍ପାଦିତ ହୋଇଛି। ବର୍ତ୍ତମାନ ଠାକୁରଙ୍କୁ ନିଦ୍ରାରୁ ଉଠାଇ ଠାକୁରଙ୍କୁ ବର୍ତ୍ତମାନ ମନ୍ଦିରକୁ ବିଜେ କରାଯିବାର ନୀତି ଆରମ୍ଭ ହୋଇସାରିଛି, ଯାହା ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। କିଛି ସମୟ ପରେ ଠାକୁରମାନେ ଆମର ମନ୍ଦିରକୁ ଯିବେ। ଠାକୁରଙ୍କର ତ ଜୀବନ୍ୟାସ ସରିଯାଇଛି। ବର୍ତ୍ତମାନ ସମସ୍ତଙ୍କର ଆଶା ଓ ଆକାଂକ୍ଷା ଯେ 1 କୁଇଣ୍ଟାଲର ତ୍ରୀଶୁଳ କିଭଳି ଭାବରେ ମନ୍ଦିର ଉପରକୁ ଉଠାଯିବ, ତାର ବ୍ୟବସ୍ଥା ଆମର ଗ୍ରାମବାସୀଙ୍କ ଦ୍ୱାରା କରାଯାଉଛି, ଯାହା ଆପଣମାନଙ୍କ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ଦେଖିବା କିଭଳି ଭାବରେ ତ୍ରୀଶୁଳଟି ମନ୍ଦିର ଉପରକୁ ଉଠୁଛି।
ପହଣ୍ଡି ବିଜେ କଲା ପରି ତାକୁ ଦେଇକିରି ସଜେଇ ରଖ।
କଟେ କଟେ କି ତିଆରି ଗଳେଇ ଦିଅ ମତେ।
ହରି ବୋଲ। ବୋଲନ୍ଦ କବାର ହରି ବୋଲ।
ସବୁ ଆଶା ଆକାଂକ୍ଷାର ଦୂରୀକରଣ ହୋଇ ଆମର 1 କୁଇଣ୍ଟାଲର ତ୍ରୀଶୁଳ ବର୍ତ୍ତମାନ ମନ୍ଦିରର ଅଗ୍ରଭାଗକୁ ଉଠିଯାଇଛି। ଦେଖନ୍ତୁ, ବର୍ତ୍ତମାନ ମନ୍ଦିରରେ 1 କୁଇଣ୍ଟାଲ ତ୍ରିଶୂଳକୁ ସ୍ଥାପନା କରାଯାଉଛି, ଯାହା ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖୁଥିବେ। ଏହା ହେଉଛି ମା ପାର୍ବତୀ ଦେବୀଙ୍କର ମନ୍ଦିର। ମା ପାର୍ବତୀ ଦେବୀଙ୍କ ମନ୍ଦିର ଉପରେ ବର୍ତ୍ତମାନ ତ୍ରୀଶୁଳ ସ୍ଥାପନ କରାଯାଉଛି, ଯାହା ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ଓମ୍ ଶାନ୍तं ପଦ୍ମାସନସ୍ଥं ଶଶଧରମୁକୁଟं ପଞ୍ଚବକ୍ରं ତ୍ରିନେତ୍ରं ଶୂଳଂ ବଜ୍ରଂ ଚ ଖଡ଼ଗପରଶୁମଭୟଦं ଦକ୍ଷିଣାଙ୍ଗେ ବହनं ନାଗପାଶं ଘଣ୍ଟାଡମ୍ବରୁକ ସହିତଂ ରଙ୍କୁଶं ବାମଭାଗେ ନାନାଳଙ୍କାରଭୂଷं ସ୍ଫଟିକମଣିଭं ପାର୍ବତୀ ନମାମି।
ସ୍ୱାହା।
ସେପଟେ ପୂର୍ଣ୍ଣାହୁତି କାର୍ଯ୍ୟ ଚାଲିଥାଏ ଏବଂ ଏପଟେ ଅନ୍ନଛତ୍ରରେ ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆମର ଅନ୍ନପ୍ରସାଦ ସେବନ କରୁଥାନ୍ତି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଆମ ଚ୍ୟାନେଲ୍ ବିଶ୍ୱ କ୍ରିଏସନ୍ ଭ୍ଲଗ୍ସକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ବହୁ ସଂଖ୍ୟାରେ ଲୋକମାନେ ଭିଡ଼ିଓଟିକୁ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ।